ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କରୋନା ମହାମାରୀର ପ୍ରଭାବରେ ସାରା ବିଶ୍ୱ ପ୍ରଭାବିତ। ଗୋଟେ ପଟେ ମୁଣ୍ଡ ଉପରେ ମୁଣ୍ଡ ଗଡ଼ି ଚାଲିଥିବା ବେଳେ ଅନ୍ୟପଟେ ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାରମ୍ବାର ଲକଡାଉନ, ସଟଡାଉନ ଫଳରେ ସମସ୍ତ ବ୍ୟବସାୟ, କଳାକାର, ଚାଷୀ ପ୍ରଭୃତି କ୍ଷେତ୍ର ଧରାଶାୟୀ ହୋଇଛି। ଆଜି ସେହିପରି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ଚିତ୍ରକର ସଂଘ ଅଭିନବ ଉପାୟରେ କରୋନା ସଚେତନତା ବାର୍ତ୍ତା ଲୋକଙ୍କୁ ଦେଉଛନ୍ତି। କଳାକାରମାନେ ନିଜ ପକେଟରୁ ଖର୍ଚ୍ଚ କରି, ପଇସା ସଞ୍ଚୟ କରି ତୁଳି ଏବଂ ରଙ୍ଗ କିଣି ରାସ୍ତା ପାର୍ଶ୍ୱ କାନ୍ଥରେ କରୋନା ସଚେତନତା ବାର୍ତ୍ତା ପ୍ରତିଛବି ଆଙ୍କୁଛନ୍ତି, ଯାହା ଜନସାଧାରଣଙ୍କୁ କରୋନାଠାରୁ ଦୂରେଇ ରହିବାର ବାର୍ତ୍ତା ପ୍ରଦାନ କରୁଛି। କରୋନା ପ୍ରଭାବରେ କଳାକାରଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଏମିତିକି ନିଜ ପରିବାରର ସଦସ୍ୟଙ୍କୁ ଦୁଇ ମୁଠା ଆହାର ଯୋଗାଇବାରେ ଅସମର୍ଥ। ତଥାପି ବଞ୍ଚିବାର ଆଶା ଓ ଆକାଂକ୍ଷାକୁ ଅପେକ୍ଷା କରି ରହିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ରଙ୍ଗେଇଲୁଣ୍ଡା ଚିତ୍ରକର ସଂଘ ତରଫରୁ ନିବେଦନ କରିଛନ୍ତି। ଓଡ଼ିଶାର କଳାକାର ବିଶ୍ୱରେ ପାରଦର୍ଶିତା ହାସଲ କରିଛନ୍ତି, ଯାହାଙ୍କ ପାଇଁ ଆଜି ଓଡ଼ିଶା କାରୁକାର୍ଯ୍ୟ ବିଶ୍ୱ ସ୍ତରରେ ପହଞ୍ଚି ପାରିଛି। ତେଣୁ ଆମ ରାଜ୍ୟର ଲକ୍ଷ ଲକ୍ଷ କଳାକାରଙ୍କ ଉପରେ ଆପଣଙ୍କର ଟିକିଏ ଦୃଷ୍ଟି ପଡ଼ୁ ବୋଲି ଆକୁଳ ନିବେଦନ କରିଛନ୍ତି, କାହିଁକିନା କଳାକାର ବଞ୍ଚିଲେ କଳା ବଞ୍ଚିବ। ଉକ୍ତ କାର୍ଯ୍ୟକ୍ରମରେ ଦିଗମ୍ବର ଜେନା ଜିଲ୍ଲା ସଭାପତି, ମିଟୁ ରାଉଳ ବ୍ଲକ ସଭାପତି, ବାବୁଲା ବେହେରା ଏବଂ ରଙ୍ଗେଇଲୁଣ୍ଡାର ସମସ୍ତ ଚିତ୍ରଶିଳ୍ପୀ କଳାକାରମାନେ ଉପସ୍ଥିତ ଥିଲେ।
ଆଉ ବର୍ତ୍ତମାନ ଦୀର୍ଘ 1 ବର୍ଷ 8 ମାସ ହେଲାଣି ଘରେ ବସି ବସି ଆମେ ପୁରା ବିରକ୍ତ ହେଇସାରିଲୁଣି। ଆମକୁ କୌଣସି ପ୍ରକାର ତ ସହାୟତା ମିଳିନି, ତଥାପି ଆମର ଗୋଟେ ମାନବିକତା ଆମକୁ ବାଧା ଦେଲା। ସବୁ ସଂସ୍ଥାରେ କରୋନା ଯୋଦ୍ଧା ବାହାରିଲେଣି, ତ ଆମେ ଚିତ୍ରକାର ସଂସ୍ଥାରେ କାହିଁକି କରୋନା ଯୋଦ୍ଧା ବାହାରିବାନି? ଆମେ କ'ଣ କଲୁ, ନିଜ ପକେଟରୁ 10 ଟଙ୍କା 5 ଟଙ୍କା ବାହାର କରି ମୋ ବ୍ଲକରେ 20 ଜଣ ମେମ୍ବରକୁ ମାଗି ଆଜିର ଖର୍ଚ୍ଚକୁ ମାନେ ତୁଲେଇବା ପାଇଁ ଆମେ ତାକୁ ଖର୍ଚ୍ଚ କରି ନିଜ ପକେଟରୁ କିଛି କିଛି ବାର୍ତ୍ତା ଦେବା ପାଇଁ ଆମେ ମନୋବୃତ୍ତି ବଢ଼େଇଲୁ ଆଗକୁ। ଯଦି ସରକାର ଏଇସବୁ ଜିନିଷ ଦେଖି ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ବହୁତ ଉପକୃତ ହେଇଥାନ୍ତୁ ଆଜ୍ଞା। କେବଳ ମୋ ବ୍ଲକର 20 ଲୋକ ନୁହନ୍ତି, ସେମିତି 27ଟା ବ୍ଲକର ଗଞ୍ଜାମ ଜିଲ୍ଲାର 20 ହିସାବରେ କଲେ ହେଲେ ପାଖାପାଖି 60 ମାନେ 600 ଲୋକ ବାହାରିବେ। ସେଇଭଳିଆ ଅଲ୍ ଓଡ଼ିଶା ଲେଭେଲରେ ଆମେ ଯଦି ଦେଖିବା, ଆମର କଳାକାର ପରିବାର ଭିତରେ ପାଖାପାଖି ଲକ୍ଷରୁ ଅଧିକା ଲୋକ ଅଛନ୍ତି, ସମସ୍ତେ ଉପକୃତ ହେବେ ଆଜ୍ଞା। ଦୟାକରି ବିନୀତ ଅନୁରୋଧ ଆମର, ଆମ ଉପରେ ଟିକିଏ ନଜର ପକାନ୍ତୁ। ସରକାରଙ୍କର କିଛି ବି ନଜର ଆମ ଉପରେ ପଡ଼ୁ। ଯେମିତି ବର୍ତ୍ତମାନ ଆମର ପୁରୀ ଡିଷ୍ଟ୍ରିକ୍ଟର ଯେମିତି କିଛି କଳାକାରକୁ ନଜର ପଡ଼ିଲେ, ସେଇଟା ମଧ୍ୟ କ'ଣ ହେଇଛି, ଆମର କଳାକାର ପରିବାର ଭିତରେ 1% ମଧ୍ୟ ହେଉନି, ମାନେ 0.5% କଳାକାର ଉପକୃତ ହେଇଛନ୍ତି, ଯେଉଁଟା ସରକାର ଆମର ଆନାଉନ୍ସମେଣ୍ଟ କରିଛନ୍ତି ପ୍ରତ୍ୟେକ କଳାକାରକୁ 10,000 ଟଙ୍କା ସହାୟତା ଦେବେ, କିନ୍ତୁ ଆମେ ସେଟା ପାଇନୁ। ଆମେ ଚାହୁଁନୁ ଯେ ଆମକୁ ଘରେ ବସିକି ଆମକୁ ସରକାର ସହାୟତା ମିଳୁ, ଆମକୁ କାମ ଦିଅନ୍ତୁ, ଆମେ କାମ କରିବୁ, କିଛି ପେଟ ପୋଷଣ ପାଇଁ ବୋଲିକି ରୋଜଗାର କରିବୁ। ଆଉ ଆମେ ସରକାରଙ୍କର ଉପରି ଖାଇବା ଆମେ ଉଦ୍ଦେଶ୍ୟର ନାହୁଁ।
ଆଜିର ଏ ଯେଉଁ କରୋନା ଉପରେ ସଚେତନତା କରାଯାଉଛି, ଯେ କି ଆପଣମାନେ ଜାଣିଥିବେ ଯେ କି କରୋନା ଏକ ମହାମାରୀ ଯେଉଁଟାକି ମନୁଷ୍ୟକୃତ। ତେଣୁକରି ଆଜି ଯେଉଁ ସଚେତନତା କରାଯାଉଛି, ଯେ କି ସରକାର କହୁଛନ୍ତି ଆସନ୍ତୁ ସମସ୍ତେ ମିଳିମିଶି କରୋନା ସହିତ ଲଢ଼ିବା, କିନ୍ତୁ ଆମେ ଆଜିକି ବିଗତ ବର୍ଷ ତଳେ ଯେଉଁ କରୋନା ପରିସ୍ଥିତିରେ ଆମେ ପ୍ରଭାବିତ ହୋଇଥିଲୁ, କରୋନା ଟାଇମ୍ରେ ଆମକୁ ବି ଆମେ ବହୁତ ପ୍ରଭାବିତ ହୋଇଥିଲୁ, କଳାକାରମାନେ ଜୀବନ ଜୀବିକା ହରାଇଥିଲେ। ସେଇ ପରିପ୍ରେକ୍ଷୀରେ ଆମେ ବି ଡିମାଣ୍ଡ କଲୁ ସରକାରଙ୍କୁ, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, କର୍ମନିଯୁକ୍ତି ସୃଷ୍ଟି କରାଯାଉ। କିନ୍ତୁ ସରକାର ଦେଇଥିଲେ 100 କୋଟି ଘଟଣା ଦେଇଥିଲେ ସମଗ୍ର ଓଡ଼ିଶାର କଳାକାରମାନଙ୍କୁ, କିନ୍ତୁ ସେଇଟା ହେଉଛି ଠିକ୍ ଭାବେ ଆମେ ଉପଯୁକ୍ତ ପାରିଶ୍ରମିକ ପାଇପାରିଲୁ। ଯଦି ସରକାର ଗୋଟେ ମାଧ୍ୟମରେ ଦେଲେ, ଯେ କି ତିନିଟା ମାଧ୍ୟମରେ ଆମକୁ ପଇସା ଆସିଲା, ତେଣୁକରି ଆମେ ଉପଯୁକ୍ତ ପାରିଶ୍ରମିକ ପାଇପାରିଲୁ, ବହୁତ କଷ୍ଟ ପାଇଲୁ। ଆର୍ଟିଷ୍ଟ ଭାଇମାନେ ସମସ୍ତେ କଷ୍ଟ ପାଇଲେ, କିନ୍ତୁ ତାଙ୍କର ଉପଯୁକ୍ତ ପାରିଶ୍ରମିକ ପାଇପାରିଲେ କି ଲାଭବାନ ହେଇପାରିଲେ, ଯଦ୍ୱାରା କି ପେଟକୁ ଖାଲି ପେଟ ପାଇଁ କାମ କଲେ, ଯଦ୍ୱାରା କି ବହୁତ ପ୍ରଭାବିତ ହେଇଛନ୍ତି। ବର୍ତ୍ତମାନ ସେକେଣ୍ଡ ଲହରରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, କଳାକାରମାନେ ପୁରା କାମଧନ୍ଦା ପାଇନାହାନ୍ତି, ବସିଛନ୍ତି। ତେଣୁକରି ଏ ପରିସ୍ଥିତିରେ ତଥାପି ସେମାନେ ନିଜର ପଇସା ଖର୍ଚ୍ଚ କରି, ନିଜର ହାତରୁ କଲର ଖର୍ଚ୍ଚ କରି ଲୋକମାନଙ୍କୁ ସଚେତନତା କରାଉଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ବସିଛନ୍ତି। କୌଣସି ଆର୍ଥିକ ସାହାଯ୍ୟ ନାହିଁ କି କର୍ମ ନିଯୁକ୍ତି ନାହିଁ, ତାହେଲେ ଏମାନଙ୍କର ଜୀବନ ଜୀବିକା ବଞ୍ଚିବ କେମିତି?
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।